ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। ସମସ୍ତଙ୍କୁ ନମସ୍କାର ଏବଂ ଓଡ଼ିଆ ଏକାଡେମୀର ସାହିତ୍ୟ ଆଲୋଚନା ପରିସରକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଧ୍ୱନି ପରିବର୍ତ୍ତନର ବିଭିନ୍ନ କାରଣ ସମ୍ପର୍କରେ ଆଲୋଚନା କରିଥିଲେ। ୟା ପୂର୍ବରୁ ଭାଷା ବିଜ୍ଞାନ ସମ୍ପର୍କିତ ଆମର ଅଲରେଡ଼ି 6ଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ କିମ୍ବା ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ ଦିଆଯାଇଛି, ସେଠାରୁ ମଧ୍ୟ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଧ୍ୱନି କେଉଁଠୁ କିପରି ଭାବରେ ପରିବର୍ତ୍ତିତ ହେଉଛି, ସେ ବିଷୟରେ ବିଜ୍ଞାନସମ୍ମତ ସମାଧାନର ଆବଶ୍ୟକତା ରହିଥିଲେ ମଧ୍ୟ ଧ୍ୱନି ଯେ ପରିବର୍ତ୍ତିତ ହେଉଛି ସେ ବିଷୟରେ କୌଣସି ସନ୍ଦେହ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି, ଧ୍ୱନି କିପରି ପରିବର୍ତ୍ତିତ ହେଉଛି, କେଉଁ କାରଣରୁ ପରିବର୍ତ୍ତିତ ହେଉଛି, ସେ ସମ୍ପର୍କରେ ଏଯାବତ୍ ବୈଜ୍ଞାନିକ ତଥା ଭାଷାତତ୍ତ୍ୱବିତ୍ ମାନେ ଆଲୋଚନା କରୁଛନ୍ତି। କିନ୍ତୁ ଧ୍ୱନି ଯେ ପରିବର୍ତ୍ତିତ ହେଉଛି, ତାର ଫଳାଫଳ ଆମେ ସ୍ୱତଃ ଦେଖିପାରୁଛୁ। ଧ୍ୱନିମାନଙ୍କର ପାରସ୍ପରିକ ସାନ୍ନିଧ୍ୟ ଏବଂ ସମବିଷମ ପ୍ରକୃତି ଯୋଗୁଁ ହଠାତ୍ କେତେକ ଧ୍ୱନି ପରିବର୍ତ୍ତିତ ହୁଏ, ଯଥା ସ୍ୱୟମ୍ଭୁ ବା ସ୍ପଣ୍ଟାନିୟସ୍ ଓ ସାପେକ୍ଷ ବା କଣ୍ଡିସନାଲ। କୁହାଯାଉଛି କି ଧ୍ୱନିମାନେ ପରସ୍ପର ନିକଟବର୍ତ୍ତୀ ହେବା ଫଳରେ, ସେମାନଙ୍କ ମଧ୍ୟରେ ଥିବା ସମତା ଫଳରେ କିମ୍ବା ବୈଷମ୍ୟ ଫଳରେ ହଠାତ୍ କେତେକ କ୍ଷେତ୍ରରେ ଧ୍ୱନିର ପରିବର୍ତ୍ତନ ଘଟିଥାଏ। ଏହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ସ୍ୱୟମ୍ଭୁ ବା ସ୍ପଣ୍ଟାନିୟସ୍, ଯୋଉଟାକି ସ୍ୱାଭାବିକ ଭାବରେ ହୋଇଥାଏ, ଏବଂ ଅନ୍ୟଟି ହେଉଛି ସାପେକ୍ଷ ବା କଣ୍ଡିସନାଲ, ନିର୍ଦ୍ଧାରିତ ଗୋଟେ କଣ୍ଡିସନକୁ ନେଇକି ଧ୍ୱନିର ପରିବର୍ତ୍ତନ ଘଟିଥାଏ। ସ୍ୱୟମ୍ଭୁ ଧ୍ୱନି ପରିବର୍ତ୍ତନ ସ୍ୱାଭାବିକ ଭାବରେ ହୋଇଥାଏ। ସ୍ୱତଃ ତାଲବୀ ଭବନ, ନାସିକୀ ଭବନ ଓ ପ୍ରଭୃତି ଏହାର ଅନ୍ତର୍ଭୁକ୍ତ। କୁହାଯାଉଛି କି ସ୍ୱୟମ୍ଭୁ ଧ୍ୱନି ପରିବର୍ତ୍ତନ ସ୍ୱାଭାବିକ ଭାବରେ ହୋଇଥାଏ, ଆପେ ଆପେ ହୋଇଥାଏ, ଯେମିତି ତାଲବୀ ଭବନ, ନାସିକୀ ଭବନ, ଅଘୋଷୀ ଭବନ, ସଘୋଷୀ ଭବନ, ଏଇସବୁ। ଅପରପକ୍ଷରେ ସାପେକ୍ଷ ଧ୍ୱନି ପରିବର୍ତ୍ତନ କେତେକ କାରଣର ଅପେକ୍ଷା ରଖେ। ଯାହା ସାପେକ୍ଷ ଧ୍ୱନି ପରିବର୍ତ୍ତନ, ତାହା ନିର୍ଦ୍ଦିଷ୍ଟ ତାତ୍ପର୍ଯ୍ୟ କିମ୍ବା କାରଣକୁ ଅପେକ୍ଷା ରଖେ, ତାପରେ ଯାଇକି ଧ୍ୱନିର ପରିବର୍ତ୍ତନ ଘଟିଥାଏ। ଭାଷାବିତ୍ ମାନେ ଏହି ପ୍ରକାର ଧ୍ୱନି ପରିବର୍ତ୍ତନ ପଦ୍ଧତିକୁ ସମୀକରଣ, ବିଷମୀକରଣ, ଲୋପ, ଆଗମ ଇତ୍ୟାଦି ରୂପରେ ବିଚାର କରିଥାନ୍ତି। ଯେଉଁ ସାପେକ୍ଷ ଧ୍ୱନି ପରିବର୍ତ୍ତନ ରହିଛି, ତାହାକୁ ଭାଷା ବିଜ୍ଞାନୀ ମାନେ ସମୀକରଣ, ବିଷମୀକରଣ, ଲୋପ, ଆଗମ, ଧ୍ୱନି ବିପର୍ଯ୍ୟୟ, ସ୍ୱର ସଂଗତି ଇତ୍ୟାଦି ରୂପରେ ତାକୁ ବିଚାର କରିଥାନ୍ତି। ତେବେ ଧ୍ୱନି ପରିବର୍ତ୍ତନର ନାନା ଦିଗକୁ ଏଠାରେ ଆଲୋଚନା କରାଯାଇପାରେ। ପ୍ରଥମେ ଦେଖିବା ସମୀକରଣ, ଯାହା ଦୁଇ ପ୍ରକାରର, ପୂର୍ବଗାମୀ ଓ ପଶ୍ଚାତଗାମୀ। ତାପରେ ଆସୁଛି ବିଷମୀକରଣ, ତାପରେ ଆସୁଛି ଲୋପ। ଏହା ତିନି ପ୍ରକାରର, ଆଦ୍ୟ ଲୋପ, ମଧ୍ୟ ଲୋପ ଏବଂ ଅନ୍ତ୍ୟ ଲୋପ। ଏତଦ୍ ବ୍ୟତୀତ ଏହାକୁ ସ୍ୱର ଲୋପ, ବ୍ୟଞ୍ଜନ ଲୋପ, ଅକ୍ଷର ଲୋପ ଆଦି ରୂପରେ ମଧ୍ୟ ବିଭାଗୀକରଣ କରାଯାଇପାରିବ। ପରବର୍ତ୍ତୀ ସମୟରେ ଆମେ ଏହାକୁ ପଢିବା। ନେକ୍ସଟ ଆସୁଛି ସମାକ୍ଷର ଲୋପ। ତାପରେ ଆସୁଛି ଆଗମ। ଏହା ମଧ୍ୟ ତିନି ପ୍ରକାରର, ଆଦ୍ୟ ଆଗମ, ମଧ୍ୟ ଆଗମ, ଅନ୍ତ୍ୟ ଆଗମ। ଏହା ମଧ୍ୟ ସ୍ୱର ଏବଂ ବ୍ୟଞ୍ଜନ ଭେଦରେ ବିଭକ୍ତ ହୋଇପାରେ। ନେକ୍ସଟ ଦେଖିବା ଧ୍ୱନି ବିପର୍ଯ୍ୟୟ ବା ଧ୍ୱନି ବିପର୍ଯ୍ୟାସ। ତାପରେ ଆସୁଛି ସ୍ୱର ସଂଗତି, ତାପରେ ସଘୋଷୀ ଭବନ, ତାପରେ ଅଘୋଷୀ ଭବନ, ତାପରେ ଆମେ ଦେଖୁଛୁ ମହାପ୍ରାଣୀ ଭବନ, ଅଳ୍ପ ପ୍ରାଣୀ ଭବନ, ତାଲବୀ ଭବନ, ନାସିକୀ ଭବନ, ମୂର୍ଦ୍ଧନୀ ଭବନ, ଉଷ୍ମୀ ଭବନ ବା ସଂଘର୍ଷୀ ଭବନ, ତାପରେ ଆସୁଛି ସକାରୀ ଭବନ ଏବଂ ଶେଷରେ ଆସୁଛି ସ୍ୱରାଘାତ। ଏଇ ସବୁ ଧ୍ୱନି ପରିବର୍ତ୍ତନ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଦେଖିବାକୁ ଗଲେ ଅନେକ ଧ୍ୱନି ପରିବର୍ତ୍ତନର ଦିଗ ରହିଛି, କିନ୍ତୁ UGC net ପରୀକ୍ଷାର ପ୍ରଶ୍ନ ଗୁଡ଼ିକୁ ଦୃଷ୍ଟିରେ ରଖି ଆମେ କେବଳ ଏହି ଦିଗ ଗୁଡ଼ିକୁ ହିଁ ଆଲୋଚନା କରିବା, ନଚେତ୍ ଆଲୋଚନାଟି ବହୁତ ଦୀର୍ଘ ହେଇଯିବ, କିନ୍ତୁ ପାଠଟି ସରିବ ନାହିଁ। ତେବେ ପ୍ରଥମେ ଦେଖିବା ସମୀଭବନ ବା ସମୀକରଣ। କୌଣସି ଏକ ଧ୍ୱନି ପ୍ରଭାବରେ ଯଦି ଏକ ଧ୍ୱନି ସ୍ଥାନରେ ଅନ୍ୟ ଏକ ଧ୍ୱନି ଅବସ୍ଥାପିତ ହୋଇଥାଏ, ତେବେ ତାହାକୁ ସମୀଭବନ ବା ସମୀକରଣ କୁହାଯାଏ। କୁହାଯାଉଛି କି ଏକ ଧ୍ୱନି, ଉଦାହରଣ ସ୍ୱରୂପ ଆମେ ନେଲେ କ କୁ, ପ୍ରଭାବରେ ଯଦି ଏକ ଧ୍ୱନି, ଯାହା ଖ ହେଇପାରେ, ସ୍ଥାନରେ ଅନ୍ୟ ଏକ ଧ୍ୱନି ଅବସ୍ଥାପିତ ହେଲେ, ଯଦି ଆମେ ଏହାକୁ ଗ କହିବା, ତେବେ ତାହାକୁ ସମୀକରଣ କୁହାଯିବ। ବର୍ତ୍ତମାନ ଏହାକୁ ବୁଝିବା। କ ଧ୍ୱନିର ପ୍ରଭାବରେ ଯଦି ଖ ପ୍ରତିବଦଳରେ ଗ ଅବସ୍ଥାପିତ ହେଉଛି, ତେବେ ତାହା ହେବ ସମୀଭବନ। ଏହା ପୁଣି ଦୁଇ ବିଧ ଅଟେ, ଯଥା ପୂର୍ବଗାମୀ ଏବଂ ପଶ୍ଚାତଗାମୀ। ପ୍ରଥମେ ଦେଖିବା ପୂର୍ବଗାମୀର ଉଦାହରଣ। ପୂର୍ବଗାମୀ କଣ ନା ଯେଉଁ ଧ୍ୱନି ପରିବର୍ତ୍ତନ ଆଗକୁ ହୁଏ ତାହା ପୂର୍ବଗାମୀ ସମୀକରଣ। ଯଦି କ ଧ୍ୱନିର ପ୍ରଭାବ ଫଳରେ ଖ ଧ୍ୱନିଟି ପରିବର୍ତ୍ତିତ ହୋଇ ଗରେ ରୂପାନ୍ତରିତ ହେଲା, ତେବେ ଏହି ପରିବର୍ତ୍ତନଟି ପୂର୍ବରୁ ହେଉଥିବା ଆବଶ୍ୟକ, ଅର୍ଥାତ୍ କର ପୂର୍ବବର୍ତ୍ତୀ ଦିଗରେ ଏହା ପରିବର୍ତ୍ତିତ ହେବା ଆବଶ୍ୟକ। ଉଦାହରଣ ସ୍ୱରୂପ ଚକ୍ର। ଚକ୍ରଟି ରୂପାନ୍ତରିତ ହେଲା ଚକ୍କରେ। ଚକ୍ର ହେଉଛି ଏକ ସଂସ୍କୃତ ଶବ୍ଦ, ଏହା ରୂପାନ୍ତରିତ ହେଉଛି ଏକ ପ୍ରାକୃତ ଶବ୍ଦରେ। ତ ଚକ୍ରରୁ ଚକ ଯେତେବେଳେ ହେଉଛି, ସେହି ସମୟରେ ର ପୂର୍ବରେ ଥିବା କଟି ପୁଣି ଥରେ ଅବସ୍ଥାପିତ ହୋଇଛି। ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ଚକ୍ରକୁ ଆମେ ଯଦି ବିଚ୍ଛେଦ କରିବା କ'ଣ ହେବ? ଚ ପ୍ଲସ୍ ଅ ପ୍ଲସ୍ କ ପ୍ଲସ୍ ର ପ୍ଲସ୍ ଅ। ଏ ଜାଗାରେ କ'ଣ ହେଉଛି? ର ଧ୍ୱନିର ପୂର୍ବରେ କ ଧ୍ୱନି ଅଛି। ଏହି କ ଧ୍ୱନିର ପ୍ରଭାବରେ ରଟି ଉଚ୍ଛେଦ ହେଇଯାଇଛି ଏବଂ ପୁଣି ଥରେ କ ଧ୍ୱନିଟି ସ୍ଥାପିତ ହେଇଛି। ଠିକ ଅଛି, ଯାହା ଫଳରେ ହେଇଛି ଚକ। ଠିକ ଅଛି, ଆଉ ଗୋଟେ ଉଦାହରଣ ଦେଖିବା, ଅଗ୍ନି। ଅଗ୍ନିକୁ ଯଦି ଆମେ ବିଚ୍ଛେଦ କରିବା କ'ଣ ହବ? ଅ ପ୍ଲସ୍ ଗ ପ୍ଲସ୍ ନ ପ୍ଲସ୍ ଇ, ଏମିତି ହେଲା। ତ ଏଇ ଜାଗାରେ ନ ର ପୂର୍ବ ଧ୍ୱନି ହେଉଛି କ'ଣ ନା ଗ। ଏବେ ଏହି ଗ ଧ୍ୱନିର ପ୍ରଭାବ ଫଳରେ ନଟି ଉଚ୍ଛେଦ ହେଇଗଲା ଏବଂ ପୁଣି ଥରେ କ'ଣ ହେଲା? ଗ ଅବସ୍ଥାପିତ ହେଲା, ଯାହା ଫଳରେ ଅଗ ହେଲା। ତେବେ ଏଇଟା ହେଉଛି ଆମର ପୂର୍ବଗାମୀ ସମୀଭବନ। ପଶ୍ଚାତଗାମୀ ସମୀଭବନ କ'ଣ? ଯେଉଁଠି ପରିବର୍ତ୍ତନ ପଛକୁ ହୁଏ ତାହା ପଶ୍ଚାତଗାମୀ ସମୀକରଣ ବା ସମୀଭବନ। ଉଦାହରଣ ସ୍ୱରୂପ ବାଗ୍ଦେବୀ। ବାଗ୍ଦେବୀରେ କ'ଣ ହଉଛି? ଦର ପୂର୍ବବର୍ତ୍ତୀ ଧ୍ୱନି ହେଉଛି କ। ଏହି ଦ ଧ୍ୱନିର ପ୍ରଭାବ ଫଳରେ କଟି ଗରେ ରୂପାନ୍ତରିତ ହେଉଛି। ପଶ୍ଚାତଗାମୀ ସମୀଭବନରେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା, ଯେତେବେଳେ ଦ ହେଉଛି ଏକ ସଘୋଷ ଧ୍ୱନି ଏବଂ କ ହେଉଛି ଏକ ଅଘୋଷ ଧ୍ୱନି, ତାହେଲେ ଦ କ'ଣ କରିବ ନା କ କୁ ଏକ ସଘୋଷ ଧ୍ୱନିରେ ପରିବର୍ତ୍ତିତ କରିବ, ଯାହା ଫଳରେ କ ବର୍ଗର ସଘୋଷ ଧ୍ୱନି ହେଉଛି ଗ। ଠିକ ଅଛି, ଏହି ଦଟି ସଘୋଷ ହୋଇଥିବାରୁ ସେ କ'ଣ କରୁଛି ନା କ ବଦଳରେ ଗରେ ରୂପାନ୍ତରିତ ହେଉଛି। ଠିକ ଅଛି, ଆଉ ଗୋଟେ ଉଦାହରଣ ଦେଖିବା, ବୃହତ ଆକାର ବୃହଦାକାର। ଏ ଜାଗାରେ କ'ଣ ହେଇଛି? ଆର ପୂର୍ବବର୍ତ୍ତୀ ଧ୍ୱନି ହେଉଛି ତ। ତ ଏହି ଆଟି ହେଉଛି ଏକ ସଘୋଷ ଧ୍ୱନି, ଯାହାକି ତକୁ ଏକ ସଘୋଷ ଧ୍ୱନି ଦରେ ରୂପାନ୍ତରିତ କଲା। ସେମିତି ଜଗନ୍ନାଥରେ ନ ହେଉଛି ଏକ ସଘୋଷ ଧ୍ୱନି ବା ନାସିକ୍ୟ ଧ୍ୱନି, ଯାହାକି ତକୁ ରୂପାନ୍ତରିତ କରି ପୁନଶ୍ଚ ନରେ ପରିବର୍ତ୍ତିତ କରୁଛି। ଠିକ ଅଛି, ତ ଏହିଭଳି ଭାବରେ ସମୀଭବନ ବା ସମୀକରଣ ହୋଇଥାଏ। ନେକ୍ସଟ ଦେଖିବା ବିଷମୀଭବନ। ବିଷମୀଭବନ ହେଉଛି ସମୀଭବନର ବିପରୀତ ପ୍ରକ୍ରିୟା। କୌଣସି ଏକ ପ୍ରକାରର ଏକାଧିକ ଧ୍ୱନିର ଉଚ୍ଚାରଣରେ ଜଟିଳତା ଦେଖାଗଲେ ସେଠାରେ ଉଚ୍ଚାରଣଗତ ସରଳତା ପାଇଁ କେତେକ ଧ୍ୱନି ପରିବର୍ତ୍ତିତ ହୋଇଥାନ୍ତି। ନା ଯଦି ଏକାଧିକ ଧ୍ୱନିକୁ ଆମେ ଉଚ୍ଚାରଣ କଲା ସମୟରେ ସେଠିରେ ଜଟିଳତା ଦେଖୁଛୁ ଏବଂ ଅସୁବିଧାର ସମ୍ମୁଖୀନ ହେଉଛୁ, ସେହି ସମୟରେ ତାକୁ ସରଳ କରିବା ପାଇଁ କେତେକ ଧ୍ୱନି ସ୍ୱତଃ ପରିବର୍ତ୍ତିତ ହୋଇଥାନ୍ତି। ଏହି ପରିବର୍ତ୍ତନ ମୁଖ୍ୟତଃ ର, ଲ, ନ ଏବଂ ମ ଆଦି କ୍ଷେତ୍ରରେ ଦେଖିବାକୁ ମିଳେ। ଏକଥା ଆମେ ଧ୍ୟାନରେ ରଖିବା ନା ଯେତେବେଳେ ବିଷମୀଭବନ ହେଉଛି, ର, ଲ, ନ ଏବଂ ମ ଏହି ଧ୍ୱନି ଗୁଡ଼ିକରେ ହିଁ ପରିବର୍ତ୍ତନ ହୋଇଥାଏ। ଉଦାହରଣ ସ୍ୱରୂପ ସମ୍ମାନ। ଯେତେବେଳେ ସମ୍ମାନ ହେଉଛି, ମ ଏ ଜାଗାରେ ଦୁଇଥର ବ୍ୟବହାର ହେଉଛି, ତ ମକୁ ଆମେ ରୂପାନ୍ତରିତ କଲେ ନରେ। ପରବର୍ତ୍ତୀ ଉଦାହରଣରେ ଦେଖିବା ଲାଲିଆ। ଲ ଏଠାରେ ଦୁଇଥର ବ୍ୟବହାର ହେଉଛି, ତାହାକୁ ରୂପାନ୍ତରିତ କଲେ ଆମେ ନରେ, ଯାହା ହେଲା ନାଲିଆ। ପରବର୍ତ୍ତୀ ଉଦାହରଣ ଲିଲିମା। ଲିଲିମାରେ ଲ ଦୁଇଥର ବ୍ୟବହାର ହେଉଛି, ଏହାକୁ ଆମେ ରୂପାନ୍ତରିତ କଲେ ନରେ, ଯାହା ଫଳରେ ଲିଲିମା ହେଲା ନୀଲିମା। ବୁଝିହେଲା? ନେକ୍ସଟ ହେଉଛି ଲୋପ। ଭାଷା କ୍ଷେତ୍ରରେ ଧ୍ୱନି ପରିବର୍ତ୍ତନର ଅନ୍ୟ ଏକ ପଦ୍ଧତି ହେଉଛି ଲୋପ। ଉଚ୍ଚାରଣ ଶୀଘ୍ରତା ବା ଶ୍ରବଣ ଅକ୍ଷମତା ଯୋଗୁଁ ଏ ପ୍ରକାରର ପରିବର୍ତ୍ତନ ଦେଖାଦିଏ। ଆମେ ଯଦି ଧ୍ୱନି ପରିବର୍ତ୍ତନର ଗୋଟିଏ ଦିଗ ଲୋପ ବୋଲି କହିବା, ତାର କାରଣ କ'ଣ ନା ଉଚ୍ଚାରଣଗତ ଶୀଘ୍ରତା କିମ୍ବା ଶ୍ରବଣ ଅକ୍ଷମତାରୁ ହିଁ ଏହା ହୋଇଥାଏ, ଯାହାକି ଆମେ ଧ୍ୱନି ପରିବର୍ତ୍ତନର ବିଭିନ୍ନ କାରଣରେ ଆଗରୁ ପଢି ସାରିଛେ। ଧ୍ୱନି ଲୋପ ସାଧାରଣତଃ ତିନି ପ୍ରକାରର, ଯଥା ଆଦ୍ୟ ଲୋପ, ମଧ୍ୟ ଲୋପ ଏବଂ ଅନ୍ତ୍ୟଲୋପ। ଆମେ ଏହି ପ୍ରକାରକୁ ମନେ ରଖିବା। ପ୍ରଥମେ ହେଉଛି ଆଦ୍ୟ ଲୋପ, ତାପରେ ମଧ୍ୟ ଲୋପ ଏବଂ ଶେଷରେ ଅନ୍ତ୍ୟଲୋପ। ଏହା ପୁଣି ସ୍ୱର, ବ୍ୟଞ୍ଜନ ଓ ଅକ୍ଷର ଲୋପ ଅନୁସାରେ ମଧ୍ୟ ବିଭାଜିତ ହୋଇପାରେ। ଏହି ଆଦ୍ୟ ଲୋପ, ମଧ୍ୟ ଲୋପ ଏବଂ ଅନ୍ତ୍ୟଲୋପଟି ପୁଣି ସ୍ୱର, ବ୍ୟଞ୍ଜନ ଏବଂ ଅକ୍ଷର ଭେଦରେ ମଧ୍ୟ ରୂପାନ୍ତରିତ ହୋଇପାରେ। ଯେମିତି ଆମେ କହିବା ଆଦ୍ୟ ସ୍ୱର ଲୋପ, ମଧ୍ୟ ସ୍ୱର ଲୋପ, ଅନ୍ତ୍ୟ ସ୍ୱର ଲୋପ, ଆଦ୍ୟ ବ୍ୟଞ୍ଜନ ଲୋପ, ମଧ୍ୟ ବ୍ୟଞ୍ଜନ ଲୋପ, ଅନ୍ତ୍ୟ ବ୍ୟଞ୍ଜନ ଲୋପ, ଆଦ୍ୟ ଅକ୍ଷର ଲୋପ, ମଧ୍ୟ ଅକ୍ଷର ଲୋପ, ଅନ୍ତ୍ୟ ଅକ୍ଷର ଲୋପ, ଏହିପରି ମଧ୍ୟ ବିଭାଜିତ ହୋଇପାରେ। ଆମେ ଉଦାହରଣ ମାଧ୍ୟମରେ ସେଗୁଡ଼ିକୁ ବୁଝିବା।
ପ୍ରଥମେ ଦେଖିବା ଆଦ୍ୟ ଲୋପର ଉଦାହରଣ। ଯଦି ସ୍ୱର କ୍ଷେତ୍ରରେ ଆଦ୍ୟ ଲୋପ ହେଉଛି, ତାହେଲେ କ'ଣ ହବ ନା ଆଭ୍ୟନ୍ତର ଯେତେବେଳେ ଭିତର ହେଉଛି, ଏ ଜାଗାରେ ଆମେ ଆ ସ୍ୱର ଧ୍ୱନିକୁ ଲୁପ୍ତ ହେବାର ଲକ୍ଷ୍ୟ କରୁଛେ। ଉଧାରରେ କ'ଣ ହେଉଛି? ଉଧାରଟି ଯେତେବେଳେ ଧାରରେ ପରିବର୍ତ୍ତନ ହେଉଛି, ସେ ଜାଗାରେ ଉ ଧ୍ୱନିଟି ଲୋପ ପାଉଛି। ଏହା ଆଦ୍ୟ ସ୍ୱର ଲୋପ ହେଲା। ବ୍ୟଞ୍ଜନ ଲୋପ କ'ଣ ହେବ ନା ସ୍ଥାନ ଯେତେବେଳେ ସ୍ଥାନ ହେଇଯାଉଛି, ସେହି ସମୟରେ ସ ଧ୍ୱନିଟି ଲୋପ ପାଇଯାଉଛି। ସ୍ଥିର ଶବ୍ଦରେ ଯେତେବେଳେ ସ ଲୋପ ହେଉଛି, ତାହା ହେଇଯାଉଛି ସ୍ଥିର। ସ୍ଥଳୀ ଶବ୍ଦରେ ଯେତେବେଳେ ସ ଲୋପ ପାଉଛି, ସେତେବେଳେ ତାହା ହେଉଛି ଥଳି। ଏଭଳି ଅନେକ ଉଦାହରଣ ରହିଛି। ମୁଁ କେବଳ ସାଧାରଣ ଉଦାହରଣ ଗୁଡ଼ିକୁ ହିଁ ଏ ଜାଗାରେ ସ୍ଥାନିତ କରିଛି। ଅକ୍ଷର ଲୋପରେ କ'ଣ ହେଉଛି ନା ଯେତେବେଳେ ଶିଥିଳ ଶବ୍ଦ ଦେଖୁଛୁ ଆମେ, ତାହା ଶିଥିଳରୁ ଢିଲା ଶବ୍ଦରେ ରୂପାନ୍ତରିତ ହେଉଛି। ଠିକ ଅଛି। ମୁଖ୍ୟତଃ ସ୍ୱର ଲୋପ ଏବଂ ବ୍ୟଞ୍ଜନ ଲୋପ ହିଁ ଗୁରୁତ୍ୱପୂର୍ଣ୍ଣ। ଅକ୍ଷର ଲୋପକୁ ସେତେ ଗୁରୁତ୍ୱ ଦିଆଯାଏ ନାହିଁ, କିନ୍ତୁ ଏହାକୁ ଆଲୋଚନା କରାଯିବା ଆବଶ୍ୟକ। ସେମିତି ଆମେ ମଧ୍ୟ ଲୋପ ଦେଖିବା। ସ୍ୱର କ୍ଷେତ୍ରରେ ଯେତେବେଳେ ମଧ୍ୟ ଲୋପ ହେଉଛି, କ'ଣ ହେଉଛି? ମରକତଟି ମର୍କତରେ ପରିଣତ ହେଉଛି। ମରକତକୁ ଯେତେବେଳେ ଆମେ ବିଚ୍ଛେଦ କରିବା, କ'ଣ ହବ? ମରେ ହଲନ୍ତ ଅ, ରରେ ହଲନ୍ତ ଅ, କରେ ହଲନ୍ତ ଅ ଏବଂ ତରେ ହଲନ୍ତ ଅ। ଏ ଜାଗାରେ ମରକତଟି କ'ଣ ହେଉଛି? ମର୍କତ। ମର୍କତ ହେଲେ କ'ଣ ହେଉଛି? ମରେ ହଲନ୍ତ ଅ ରହିବ, ରରେ ହଲନ୍ତ ରହିବ, କିନ୍ତୁ ଅଟି କଟିଯିବ। ତାପରେ ଏସବୁ ହେବ। ଏ ଜାଗାରେ ଅ ଧ୍ୱନିଟି ଲୋପ ହେଇଗଲା। ପୁଣି ନଗରଟି ନଗ୍ରରେ ପରିଣତ ହେଲା। ଏ ଜାଗାରେ ଗ ସହ ସଂଯୁକ୍ତ ହୋଇଥିବା ସ୍ୱର ଧ୍ୱନି ଅଟି ଲୋପ ପାଇଲା। ତାପରେ ଭଗିନୀରେ କ'ଣ ହେଲା? ଭଗ୍ନୀ ହେଲା। ଏ ଜାଗାରେ ଗ ସହ ସଂଯୁକ୍ତ ହୋଇଥିବା ସ୍ୱର ଧ୍ୱନି ଇ ଲୋପ ପାଇଲା। ସେମିତି ବ୍ୟଞ୍ଜନ ଲୋପ କ'ଣ ହେବ? ବକୁଳଟି ବଉଳରେ ପରିଣତ ହେଲା। ଏ ଜାଗାରେ କ ଧ୍ୱନିଟି ଲୋପ ପାଇଲା। ଉପବାସ ଶବ୍ଦରେ ସିଧାସଳଖ ବଟି ଲୋପ ପାଇଲା। ପୁଣି ନଗରଟା ଯେତେବେଳେ ନର ହେଉଛି, ସେହି ସମୟରେ କ'ଣ ହେଉଛି ନା ଗଟି ଲୋପ ପାଉଛି। ଅନ୍ଧକାରରେ ଯଦି ଅନ୍ଧାର ହୋଇଯାଏ, ତାହେଲେ ଏ ଜାଗାରେ କ ମଧ୍ୟ ଲୋପ ପାଉଛି। ଠିକ ଅଛି। ସେହିପରି ଆମେ ଅକ୍ଷର ଲୋପକୁ ଲକ୍ଷ୍ୟ କରିବା ନା ନାସିକା ଶବ୍ଦଟି ଯେତେବେଳେ ନାକରେ ପରିବର୍ତ୍ତିତ ହେଉଛି, ସେ ସମୟରେ ସିଧାସଳଖ ସହର୍ଷଇ ସି ଲୋପ ପାଉଛି। ଭଣ୍ଡାଗାରରେ ଯେତେବେଳେ ଗା ଲୋପ ପାଉଛି, ସେହି ସମୟରେ ଭଣ୍ଡାର ଶବ୍ଦ ହେଉଛି। ଗୋଷ୍ଠ ଶବ୍ଦରେ ଯେତେବେଳେ ମୂର୍ଦ୍ଧନ୍ୟ ସ ଲୋପ ପାଉଛି, ସେହି ସମୟରେ ଗୋଠ ହେଉଛି। ଠିକ ଅଛି। ନେକ୍ସଟ ଦେଖିବା ଅନ୍ତ୍ୟଲୋପ। ଅନ୍ତ୍ୟଲୋପରେ କ'ଣ ହବ ନା ଚାଲ ଶବ୍ଦଟି ଯେତେବେଳେ ଚାଲରେ ପରିଣତ ହେଉଛି, ସେତେବେଳେ ଲ ସହ ସଂଯୁକ୍ତ ହୋଇଥିବା ଅସ୍ୱର ଧ୍ୱନି ଲୋପ ପାଉଛି। ସେହିଭଳି ମାନରେ ଅଧ୍ୱନି ଲୋପ ପାଉଛି, କଲମରେ ଅଧ୍ୱନି ଲୋପ ପାଉଛି। ବ୍ୟଞ୍ଜନ ଲୋପ କ'ଣ? ଛବିଟା ଯେତେବେଳେ ଛଇ ହେଇଯାଉଛି, ସେତେବେଳେ ଶବ୍ଦର ଶେଷରେ ବ୍ୟବହୃତ ହେଉଥିବା ବଟି ଲୋପ ପାଉଛି। ମହାନ ଶବ୍ଦରେ ନ ବ୍ୟଞ୍ଜନଟି ଲୋପ ପାଇ ମହା ହେଇଯାଉଛି। ଭବିଷ୍ୟତ ଶବ୍ଦରେ ତ ଧ୍ୱନି ଲୋପ ପାଇ ତାହା ଭବିଷ୍ୟ ହେଇଯାଉଛି। ପଶ୍ଚାତ ଶବ୍ଦରେ ତ ଧ୍ୱନି ଲୋପ ପାଇ ପଶ୍ଚ ହେଇଯାଉଛି। ସେମିତି ଅକ୍ଷର ଲୋପରେ ଆମେ ଦେଖିବା, କର୍ପାସରେ କ'ଣ ହେଉଛି? ର ଧ୍ୱନି ଏବଂ ସ ଧ୍ୱନି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଉଛି, ଯାହାଫଳରେ କପା ହେଉଛି। ବୀରେନ୍ଦ୍ର ଶବ୍ଦରେ ଦ ଏବଂ ର ଧ୍ୱନି ଲୋପ ପାଉଛି, ଯାହାଫଳରେ ବୀରେନ ହେଉଛି। କୁଞ୍ଚିକା ଶବ୍ଦରେ ସିଧାସଳଖ କା ଧ୍ୱନି ଲୋପ ପାଉଛି, ଯାହାଫଳରେ କୁଞ୍ଚି ହେଉଛି। ଏହିପରି ଆମେ ଲୋପକୁ ତିନି ଭାଗରେ ବିଭକ୍ତ କରିପାରିବା। ପୁଣି ତାର ଅନ୍ୟାନ୍ୟ ବିଭାଗୀକରଣରେ ସ୍ୱର ଲୋପ, ବ୍ୟଞ୍ଜନ ଲୋପ ଏବଂ ଅକ୍ଷର ଲୋପକୁ ମଧ୍ୟ ଆଲୋଚନା କରିପାରିବା। ନେକ୍ସଟ ହେଉଛି ସମାକ୍ଷର ଲୋପ। ଏହା ମଧ୍ୟ ଏକ ପ୍ରକାରର ଲୋପର ବିଭାଗୀକରଣ, କିନ୍ତୁ ଏହି ପଦ୍ଧତି ଅନୁସାରେ ଦୁଇଟି ସମୋଚ୍ଚାରିତ ବର୍ଣ୍ଣ ଥାଏ, ଯେଉଁଥିରୁ ଗୋଟିଏ ସିଧାସଳଖ ଲୋପ ପାଇଯାଏ। ସମାକ୍ଷର ଲୋପ ମାନେ ସମାନ ଅକ୍ଷର ମଧ୍ୟରୁ ଗୋଟିଏ ଲୋପ ପାଇଯିବା। ଯେମିତି ନାକ କଟାଟା ହେଇଗଲା ନାକଟା, ଦାଦା ହେଇଗଲା ଦା, ଦିଦି ହେଇଗଲା ଦି, ପ୍ରହର ରାଜ ହେଇଗଲା ପ୍ରହରାଜ, ପାପ ପୁଣ୍ୟ ହେଇଗଲା ପାପୁଣ୍ୟ। ତ ଏ ଜାଗାରେ ଦୁଇଟି କ ମଧ୍ୟରେ ଗୋଟିଏ କ ରହିଲା, ଦାଦା ମଧ୍ୟରେ ଦୁଇଟି ଦା ମଧ୍ୟରେ ଗୋଟିଏ ଦା ରହିଲା, ଦିଦି ମଧ୍ୟରେ ଦୁଇଟି ଦର ଗୋଟିଏ ଦ ରହିଲା, ପ୍ରହର ରାଜ ମଧ୍ୟରେ ଗୋଟିଏ ର ଲୁପ୍ତ ହେଇଗଲା ଏବଂ ପାପ ପୁଣ୍ୟ ମଧ୍ୟରେ ଦୁଇଟି ପ ମଧ୍ୟରେ ଗୋଟିଏ ପ ଲୁପ୍ତ ହେଇଗଲା। ଠିକ ଅଛି। ନେକ୍ସଟ ଆମେ ଦେଖିବା ଆଗମ। ଲୋପର ବିପରୀତ ହେଉଛି ଆଗମ। ଠିକ ଅଛି। ଆମେ ପ୍ରଥମେ ଦେଖିଲେ ସମୀଭବନ, ଯାହାର ବିପରୀତ ହେଉଛି ବିଷମୀଭବନ। ସେମିତି ଆମେ ଦେଖିଲେ ଲୋପ, ଯାହାର ବିପରୀତ ହେଉଛି ଆଗମ। କେତେକ ଧ୍ୱନି ବା ଶବ୍ଦର ଉଚ୍ଚାରଣ କଷ୍ଟସାଧ୍ୟ ହେଲେ ତାହାକୁ ସୁବ୍ୟବସ୍ଥିତ କରିବା ପାଇଁ କିଛି ନୂଆ ଧ୍ୱନିର ଆଗମନ ହୋଇଥାଏ। ଯେତେବେଳେ ଆମେ ଶବ୍ଦ ମଧ୍ୟରେ ଧ୍ୱନିକୁ ଉଚ୍ଚାରଣ କଲା ସମୟରେ କଷ୍ଟ ଅନୁଭବ କରୁ, ସେ ସମୟରେ ସେହି ଧ୍ୱନି ବା ଶବ୍ଦକୁ ଉଚ୍ଚାରଣ କରିବା ପାଇଁ ଆମେ କିଛି ନୂଆ ଧ୍ୱନିକୁ ସ୍ଥାନ ଦେଇଥାଉ। ସେହି ସ୍ଥାନ ଦେବା ପ୍ରକ୍ରିୟାକୁ ହିଁ ଆଗମ କୁହାଯାଏ। ଏହା ମଧ୍ୟ ଆଦ୍ୟ, ମଧ୍ୟ ଓ ଅନ୍ତ୍ୟ ରୂପରେ ତ୍ରିବିଧ ହୋଇଥାଏ। ଯେମିତି ଆମେ ଲୋପକୁ ତିନି ଭାଗରେ ବିଭକ୍ତ କଲେ, ଏହା ମଧ୍ୟ ତିନି ଭାଗରେ ବିଭକ୍ତ ହୋଇଥାଏ। ପୁଣି ସ୍ୱର ଧ୍ୱନି ଓ ବ୍ୟଞ୍ଜନ ଧ୍ୱନି ଭିତ୍ତିରେ ମଧ୍ୟ ଏହାର ବିଭାଗୀକରଣ ହୋଇଥାଏ। ଠିକ୍ ଲୋପ ପରି ସ୍ୱର ଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି ଭେଦରେ ମଧ୍ୟ ଆମେ ଏହାକୁ ବିଭାଗୀକରଣ କରିପାରିବା। ପ୍ରଥମେ ଦେଖିବା ଆଦ୍ୟ ଆଗମ ବା ଆଦ୍ୟାଗମ। ଆଦ୍ୟରେ ଯଦି ସ୍ୱର ଆଗମ ହେଉଛି, ତାହେଲେ କଣ ହେବ? ସ୍କୁଲଟି ରୂପାନ୍ତରିତ ହେବ ଇସ୍କୁଲରେ। ଏ ଜାଗାରେ କଣ ହେଉଛି? ସ୍କୁଲକୁ ସରଳ ଭାବରେ ଉଚ୍ଚାରଣ କରିବା ପାଇଁ ଆମେ ଇ ସ୍ୱରକୁ ସ୍ଥାନିତ କଲେ। ଏହା ବିଶେଷତଃ ଅଶିକ୍ଷିତ ଲୋକ କିମ୍ବା ଶିଶୁମାନଙ୍କ କ୍ଷେତ୍ରରେ ଦେଖାଦିଏ। ପୁଣି ସ୍ତ୍ରୀ ଶବ୍ଦକୁ ଉଚ୍ଚାରଣ କରିବା ପାଇଁ ଆମେ କଣ କଲେ? ସ୍ୱର ଧ୍ୱନି ଇ କୁ ସ୍ଥାନିତ କଲେ, ଯାହା ଫଳରେ ହେଲା ଇସ୍ତ୍ରୀ। ଠିକ ଅଛି। ଯଦି ଆଦ୍ୟରେ ବ୍ୟଞ୍ଜନ ଧ୍ୱନିର ଆଗମନ ଘଟେ, କଣ ହେବ? ଓଷ୍ଠଟା ହେବ ହୋଠ। ଏ ଜାଗାରେ କଣ ହେଲା? ଓ ସହ ଆମେ ହ କୁ ଯୋଡ଼ି ରଖିଲେ, ଯାହା ଫଳରେ ଓଷ୍ଠଟା ହୋଠ ହେଇଗଲା। ନେକ୍ସଟ ହେଉଛି ମଧ୍ୟାଗମ। ମଧ୍ୟାଗମରେ ଆମେ ଯଦି ସ୍ୱର ଆଗମକୁ ଲକ୍ଷ୍ୟ କରିବା, ତାହେଲେ ମୁକ୍ତା ହେଇଗଲା ମୁକୁତା। ଏ ଜାଗାରେ ମୁକ୍ତାଟି ଆମକୁ କହିଲା ବେଳକୁ କ୍ଲିଷ୍ଟ ଅନୁଭବ ହେଉଛି, ଯାହା ଫଳରେ ଆମେ କଣ କଲେ ନା କରେ ଉର ଆଗମନ ହେଲା ମଧ୍ୟରେ। ତାପରେ ପଦ୍ମରେ କଣ ହେଲା? ପଦୁମ ହେଲା। ଏ ଜାଗାରେ ଦ ତଳେ ଉର ଆଗମନ ହେଲା। ଏହିପରି ଆମେ ଏହାକୁ ମଧ୍ୟ ସ୍ୱରାଗମ କହିଲେ। କିନ୍ତୁ ମଧ୍ୟ ସ୍ୱରାଗମକୁ ନେଇକି କେତେକ ବିଶେଷ ଦ୍ରବ୍ୟଷ୍ଟ ଆମେ ଦେଖିବା। ମଧ୍ୟ ସ୍ୱରାଗମରେ ଦୁଇଟି ବ୍ୟଞ୍ଜନ ଧ୍ୱନି, ବିଶେଷତଃ ଯୁକ୍ତ ବ୍ୟଞ୍ଜନ ମଧ୍ୟରେ ଉଚ୍ଚାରଣଗତ ସୁଗମତା ଆଣିବା ପାଇଁ ସ୍ୱରଧ୍ୱନି ବ୍ୟବହାର ହେଲେ ତାହାକୁ ସ୍ୱରଭକ୍ତି କୁହାଯାଏ। ଦୁଇଟି ବ୍ୟଞ୍ଜନ ଧ୍ୱନି ସଂଯୁକ୍ତ ହୋଇଥିବେ, ସେମାନଙ୍କ ମଧ୍ୟରେ ଆମେ ଯେତେବେଳେ ଉଚ୍ଚାରଣଗତ ସୁଗମତା ଆଣିବା ପାଇଁ ଚେଷ୍ଟା କରୁଛୁ, ତାହାକୁ ଏକ ସ୍ୱତନ୍ତ୍ର ମଧ୍ୟାଗମ କୁହାଯାଏ, ଯାହାକୁ ଆମେ ସ୍ୱରଭକ୍ତି ବୋଲି ଜାଣୁଛୁ। ଏହା ପରୀକ୍ଷାରେ ସିଧାସଳଖ ପ୍ରଶ୍ନ ଆସିଥାଏ। ଠିକ ଅଛି। ଯେମିତି ଆମେ ଦେଖିଲେ କର୍ମ, କର୍ମରେ କଣ ହେଉଛି? ର ଏବଂ ମ ମଧ୍ୟରେ ସଂଯୋଗ ହେଇଛି। ତ ଏହାକୁ ସୁଗମ କରିବା ପାଇଁ ଆମେ କଣ କଲେ ନା ଅ ସ୍ୱର ଧ୍ୱନିକୁ ସ୍ଥାନିତ କଲେ, ଯାହା ଫଳରେ କର୍ମଟି କରମ ହେଲା। ସେହିପରି ଧର୍ମଟି ଧରମ ହେଲା, ପ୍ରାପ୍ତିଟି ପ୍ରାପତି ହେଲା। ଠିକ ଅଛି। ଆଉ ଏକ ଦ୍ରବ୍ୟଷ୍ଟ ହେଉଛି, ମଧ୍ୟ ସ୍ୱରାଗମରେ ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରିଥିବା ସ୍ୱର ଧ୍ୱନି ଉକ୍ତ ବ୍ୟଞ୍ଜନ ଧ୍ୱନିର ପୂର୍ବରୁ ଉଚ୍ଚାରିତ ହେଲେ ତାହାକୁ ଅପିନିହିତ କୁହାଯାଏ। ଏ ଜାଗାରେ କୁହାଯାଉଛି, ଯଦି କୌଣସି ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରିଥିବା ସ୍ୱର ଧ୍ୱନିଟି ସେହି ବ୍ୟଞ୍ଜନ ଧ୍ୱନିର ପୂର୍ବରେ ବ୍ୟବହାର ହୁଏ ଏବଂ ଶବ୍ଦଟି ସରଳ ହୁଏ, ତେବେ ତାହା ହେଉଛି ଅପିନିହିତ। ଆମେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା। ଉଦାହରଣ ସ୍ୱରୂପ ବେଗି ହେଇଗଲା ବେଇଗି। ତ ବେଗି ଉଚ୍ଚାରଣ କଲା ବେଳକୁ ଆମକୁ ଟିକେ କ୍ଲିଷ୍ଟ ଅନୁଭବ ହୁଏ। ତାହାକୁ ସରଳ କରିବା ପାଇଁ ଆମେ କଣ କହିଲେ ନା ବେଇଗି କହିଲେ। ଏ ଜାଗାରେ ଇ ର ଆଗମନ କେମିତି ଘଟିଲା ନା ଗ କୁ ଆଶ୍ରୟ କରି ଯେହେତୁ ଇ ସ୍ୱର ଧ୍ୱନି ରହିଛି, ସେହି କାରଣରୁ ବେଇଗି ହେଲା। ଠିକ ଅଛି। ନେକ୍ସଟ ଆମେ ଦେଖିବା ବଂଶୀ। ବଂଶୀଟି ହେଇଗଲା ବଇଁଶୀ। ତ ଏ ଜାଗାରେ ଇ କାହିଁକି ଆସିଲା ନା ସ କୁ ଯେହେତୁ ଇ ଆଶ୍ରୟ କରି ରହିଛି, ସେହି କାରଣରୁ ଇ ଆସିଲା। ଅନ୍ୟ କୌଣସି ସ୍ୱରଧ୍ୱନି ଏ ଜାଗାରେ ଆସିପାରିବେ ନାହିଁ। ତ ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରିଥିବା ସ୍ୱରଧ୍ୱନି ଯେତେବେଳେ ସେହି ବ୍ୟଞ୍ଜନ ଧ୍ୱନିର ପୂର୍ବରୁ ବ୍ୟବହୃତ ହେବ, ତେବେ ତାହାକୁ ଆମେ ଅପିନିହିତ କହିବା। ଏବଂ ଦୁଇଟି ଯୁକ୍ତ ବ୍ୟଞ୍ଜନକୁ ସୁଗମ କରିବା ପାଇଁ ଯେତେବେଳେ ମଝିରେ ଯେକୌଣସି ସ୍ୱରଧ୍ୱନିର ଆଗମନ ହୁଏ, ତେବେ ତାହାକୁ ସ୍ୱରଭକ୍ତି କୁହାଯାଏ। ଠିକ ଅଛି। ଏଇ ଦୁଇଟି ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ଆପଣମାନେ ଧ୍ୟାନ ସହକାରେ ଦେଖିବେ। ନେକ୍ସଟ ଦେଖିବା ମଧ୍ୟ ବ୍ୟଞ୍ଜନାଗମ କଣ। ମଧ୍ୟ ବ୍ୟଞ୍ଜନାଗମରେ କଣ ହେବ ନା ବାନର ଶବ୍ଦଟି ଯେତେବେଳେ ବନ୍ଦର ହେଇଯାଉଛି, ସେହି ସମୟରେ ନ ସହ ଦ ଯୋଡ଼ି ହେଇଯାଉଛି। ଠିକ ସେହିଭଳି ସାହାଯ୍ୟ ଶବ୍ଦଟି ଉଚ୍ଚାରଣ ସମୟରେ ସାହାଯ୍ୟ ହେଇଯାଉଛି। ଏ ଜାଗାରେ ମଝିରେ ର ବ୍ୟଞ୍ଜନ ବର୍ଣ୍ଣର ଆଗମନ ହେଉଛି। ତାପରେ କଦାଚିତ ଶବ୍ଦଟି କଦାଶ୍ଚିତ ଶବ୍ଦ ରୂପେ ଉଚ୍ଚାରିତ ହେଉଛି, ଯାହା ଫଳରେ ଏ ଜାଗାରେ ସଧ୍ୱନିର ଆଗମନ ହେଉଛି। ତ ମଝିରେ ଯେହେତୁ ବ୍ୟଞ୍ଜନ ବର୍ଣ୍ଣର ଆଗମନ ହେଉଛି, ଏହାକୁ ମଧ୍ୟ ବ୍ୟଞ୍ଜନାଗମ କୁହାଗଲା। ଅନ୍ତ୍ୟାଗମରେ ଆମେ ଦେଖିବା, ଯଦି ଅନ୍ତ୍ୟ ବା ଶେଷରେ ସ୍ୱରଧ୍ୱନିର ଆଗମନ ହେଉଛି, ତେବେ ତାହା ଅନ୍ତ୍ୟ ସ୍ୱରାଗମ। ଯେମିତି ଜିତ୍ ଶବ୍ଦଟି ଜିଦିରେ ପରିଣତ ହେଇଯାଉଛି। ଏ ଜାଗାରେ ଦ ସହ ହର୍ଷଇ ସ୍ୱର ଧ୍ୱନିର ଆଗମନ ହେଲା, ଯାହାକି ଶବ୍ଦର ଶେଷରେ ଆଗମନ ହେଉଛି। ମହତ୍ ଶବ୍ଦଟି ମହତ ହେଇଯାଉଛି। ଠିକ ଶବ୍ଦଟି ଠିକ ହେଇଯାଉଛି। ଆସ ଶବ୍ଦଟି ଆସେ ହେଇଯାଉଛି। ଏ ଜାଗାରେ ଏ ର ଆଗମନ ହେଲା, ଏ ଜାଗାରେ ଇ ର ଆଗମନ ହେଲା। ଠିକ ଅଛି। ଅନ୍ତ୍ୟ ବ୍ୟଞ୍ଜନାଗମ କଣ? ଦେହଟି ହେଇଗଲା ଦେହାତ, ଏ ଜାଗାରେ ତର ଆଗମନ ହେଲା। ରଙ୍ଗ ଶବ୍ଦଟି ହେଇଗଲା ରଙ୍ଗତ, ପୁଣି ତର ଆଗମନ ହେଲା। ପରୱା ଶବ୍ଦଟି ହେଇଗଲା ପରବାହ, ଏ ଜାଗାରେ ହ ବ୍ୟଞ୍ଜନର ଆଗମନ ହେଲା। ଠିକ ଅଛି। ପ୍ରଥମ ପାଞ୍ଚୋଟି ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗକୁ ଆମେ ଯେତେ ଭଲ ଭାବରେ ବୁଝିବା, ପରୀକ୍ଷାରେ ଆମେ ସେତେ ସଫଳ ଭାବରେ ଉତ୍ତୀର୍ଣ୍ଣ ହେଇପାରିବା। ଠିକ ଅଛି। ନେକ୍ସଟ ଦେଖିବା ଧ୍ୱନି ବିପର୍ଯ୍ୟୟ। ଏହି ପ୍ରକ୍ରିୟାରେ ଧ୍ୱନିମାନଙ୍କର ସ୍ଥାନ ପରିବର୍ତ୍ତନ ଘଟିଥାଏ। ଯେତେବେଳେ ଧ୍ୱନି ଗୁଡ଼ିକ କ'ଣ କରନ୍ତି, ନିଜ ନିଜର ସ୍ଥାନକୁ ପରିବର୍ତ୍ତିତ କରିଦିଅନ୍ତି, ସେହି ସମୟରେ ଆମେ ଏହାକୁ ଧ୍ୱନି ବିପର୍ଯ୍ୟୟ କହୁଛେ। ସାଧାରଣତଃ ଅସାବଧାନ ଏବଂ ଶୀଘ୍ର କହିବା ଶୈଳୀରୁ ଏହା ହୋଇଥାଏ। ଯଦି ଧ୍ୱନି ବିପର୍ଯ୍ୟୟର କାରଣ କ'ଣ ଆମେ କହିବା, ତାହେଲେ ତାହା ଅସାବଧାନତା ଏବଂ ଶୀଘ୍ର କଥନ ଯୋଗୁଁ ହିଁ ହୋଇଥାଏ। ଉଦାହରଣ ସ୍ୱରୂପ ଚପଲ ହୋଇଯାଏ ପଚଲ, ବୁଡ଼ିବା ହୋଇଯାଏ ଡୁବିବା, ରିସ୍କ ହେଇଯାଏ ରିକ୍ସ। ଏଇ ଶେଷ ଉଦାହରଣରେ ଆମେ ଯୋଉ ପ୍ରକାର ପରିବର୍ତ୍ତନ ଦେଖୁଛୁ, ତାହା ଶିକ୍ଷିତ, ଅଶିକ୍ଷିତ, ବୃଦ୍ଧ, ଯୁବକ ସମସ୍ତେ କରନ୍ତି। ଠିକ ଅଛି। ନେକ୍ସଟ ହେଉଛି ସ୍ୱର ସଙ୍ଗତି। ଧ୍ୱନି ଉଚ୍ଚାରଣ ପ୍ରକ୍ରିୟାରେ ଉଚ୍ଚ ଅବସ୍ଥିତ ସ୍ୱର ଧ୍ୱନି ନିମ୍ନ ଅବସ୍ଥିତ ସ୍ୱର ଧ୍ୱନିକୁ ପ୍ରଭାବିତ କରେ। ଯେତେବେଳେ ଆମେ ଧ୍ୱନି ଉଚ୍ଚାରଣ କରୁ, ସେହି ସମୟରେ ଉଚ୍ଚ ଅବସ୍ଥିତ ସ୍ୱର ଧ୍ୱନି, ଯାହାକୁ ଆମେ ସମୃତ ସ୍ୱର ବୋଲି କହୁଛୁ, ସେମାନେ ଅନ୍ୟ ସ୍ୱର ଧ୍ୱନି ଗୁଡ଼ିକୁ ପ୍ରଭାବିତ କରନ୍ତି ଏବଂ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଏହି ସମୟରେ ଯଦି ସମୀକରଣ ସମ୍ପୂର୍ଣ୍ଣ ରୂପରେ ନ ହୁଏ, ତେବେ ତାହା ଅର୍ଦ୍ଧ ସମୃତ ଓ ଅର୍ଦ୍ଧ ବିବୃତ ଧ୍ୱନିରେ ପରିଣତ ହୁଏ। ଆମେ ଜାଗାରେ ପ୍ରଥମେ ଦେଖିବା ସମୃତ ଧ୍ୱନି ଗୁଡ଼ିକ କିଏ କିଏ। ସମୃତ ଧ୍ୱନି ହେଉଛନ୍ତି ଇ ଏବଂ ଉ। ଠିକ ଅଛି। ଅର୍ଦ୍ଧ ସମୃତ ଓ ଅର୍ଦ୍ଧ ବିବୃତ ଧ୍ୱନି କିଏ କିଏ ନା ଓ ଏବଂ ଏ। ଠିକ ଅଛି। ତ ଇ ଏବଂ ଉ କଣ କରନ୍ତି? ଅନ୍ୟ ସ୍ୱର ଧ୍ୱନି ଗୁଡ଼ିକୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ ସେମାନେ ସମ୍ପୂର୍ଣ୍ଣ ରୂପରେ ସଫଳ ହୁଅନ୍ତି ନାହିଁ ଏବଂ ତାହା ଓ ଏବଂ ଏ ରେ ରୂପାନ୍ତରିତ ହୋଇଯାଆନ୍ତି। ଉଦାହରଣ ସ୍ୱରୂପ ବିଲାଇ, ବିଲାଇଟି ରୂପାନ୍ତରିତ ହେଉଛି ବିଲେଇରେ। ତ ଏ ଜାଗାରେ ସ୍ୱର ସଂଗତି କେମିତି ହେଉଛି ନା ଇ ସ୍ୱର ଧ୍ୱନି କଣ କରୁଛି? ଲ ସହ ସଂଯୁକ୍ତ ହୋଇଥିବା ଆକାର ମାତ୍ରାକୁ ସେ କଣ କରୁଛି? ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏହି ସମୀକରଣଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ ଲାଟା ଲେରେ ପରିଣତ ହେଇଯାଉଛି। ତ କୁହାଯାଉଛି କି ଇ ସମୃତ ଆ ବିବୃତକୁ ପୂର୍ଣ୍ଣ ସମୀକରଣ କରି ନ ପାରିବାରୁ ଏହା ଏ ଅର୍ଦ୍ଧ ସମୃତରେ ରୂପାନ୍ତରିତ ହେଉଛି। ଠିକ ସେହିପରି ଆମେ ଦେଖିବା କଢ଼ାଇ। କଢ଼ାଇଟି କଣ ହେଇଗଲା? କଢ଼େଇ। ଇ କଣ କରୁଛି? ଆକୁ ଟାଣିବା ପାଇଁ ଚେଷ୍ଟା କରୁଛି, ଯାହା ଫଳରେ ପୂର୍ଣ୍ଣ ସମୀକରଣ ହେଇପାରୁନାହିଁ ଏବଂ ଆଟା ଏରେ ରୂପାନ୍ତରିତ ହେଇଯାଉଛି। ସେମିତି ଦେଖିବା ଆମେ କଠାଉ। ଏ ଜାଗାରେ ଉ କଣ କରୁଛି ନା ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛି ଠରେ ଥିବା ଆ ମାତ୍ରାକୁ ଏବଂ ଏଇ ଜାଗାରେ ଆଟା ଓରେ ରୂପାନ୍ତରିତ ହେଇଯାଉଛି ଏବଂ ଓ ହେଉଛି ଏକ ଅର୍ଦ୍ଧ ସମୃତ ଅର୍ଦ୍ଧ ବିବୃତ ଧ୍ୱନି। ବୁଝିପାରିଲେ? ଏହିପରି ଭାବରେ ସମୃତ ଧ୍ୱନି ଗୁଡ଼ିକ ଅନ୍ୟ ନିମ୍ନ ଅବସ୍ଥିତ ସ୍ୱର ଧ୍ୱନିକୁ ଟାଣିବାର ପ୍ରଚେଷ୍ଟାରେ ବିଫଳ ହୋଇ ସେଗୁଡ଼ିକୁ ଅର୍ଦ୍ଧ ସମୃତ ଏବଂ ଅର୍ଦ୍ଧ ବିବୃତ ଧ୍ୱନିରେ ରୂପାନ୍ତରିତ କରୁଛନ୍ତି। ଏହାକୁ ହିଁ ଆମେ ସ୍ୱର ସଙ୍ଗତି ବୋଲି କହୁଛୁ। ନେକ୍ସଟ ଦେଖିବା ସଘୋଷୀ ଭବନ। ଯେଉଁଠି ଅଘୋଷ ଧ୍ୱନି ସଘୋଷ ଧ୍ୱନିରେ ପରିଣତ ହୁଏ, ତାହାକୁ ସଘୋଷୀ ଭବନ କୁହାଯାଏ। ଏହା ଅତି ସାଧାରଣ କଥା। ଯେତେବେଳେ ଆମେ ଦେଖୁଛୁ ଶାକ ଶବ୍ଦଟି, ତାହା ଶାଗରେ ପରିଣତ ହେଉଛି। କ ହେଉଛି ଏକ ଅଘୋଷ ଧ୍ୱନି, ଗ ହେଉଛି ଏକ ସଘୋଷ ଧ୍ୱନି। ପ୍ରକଟ ଶବ୍ଦଟି ପ୍ରଘଟରେ ରୂପାନ୍ତରିତ ହେଉଛି। କ ହେଉଛି ଏକ ଅଘୋଷ ଧ୍ୱନି, ଘ ହେଉଛି ଏକ ସଘୋଷ ଧ୍ୱନି। ସକଟ ଶବ୍ଦଟି ଶଗଡ଼ରେ ପରିଣତ ହେଉଛି। ଏ ଜାଗାରେ କ ହେଉଛି ଏକ ଅଘୋଷ ଧ୍ୱନି, ଗ ହେଉଛି ସଘୋଷ ଧ୍ୱନି। ଟ ହେଉଛି ଏକ ଅଘୋଷ ଧ୍ୱନି, ଡ ହେଉଛି ଏକ ସଘୋଷ ଧ୍ୱନି। ବକ ଶବ୍ଦଟି ପୁଣି ବଗରେ ରୂପାନ୍ତରିତ ହେଉଛି। କ ହେଉଛି ଏକ ଅଘୋଷ ଧ୍ୱନି, ଗ ହେଉଛି ଏକ ସଘୋଷ ଧ୍ୱନି। ନେକ୍ସଟ ହେଉଛି ଅଘୋଷୀ ଭବନ। ସଘୋଷ ଧ୍ୱନି ଅଘୋଷ ଧ୍ୱନିରେ ପରିଣତ ହେଲେ ତାହା ଅଘୋଷୀ ଭବନ ହୋଇଥାଏ। ଯେମିତି ଠଗଟି ଠକରେ ପରିଣତ ହେଲା। ଏ ଜାଗାରେ ଗଟି କରେ ରୂପାନ୍ତରିତ ହେଉଛି। ଗ ହେଉଛି ଏକ ସଘୋଷ ଧ୍ୱନି, କ ହେଉଛି ଏକ ଅଘୋଷ ଧ୍ୱନି। ମେଘ ଶବ୍ଦଟି ସେହିଭଳି ମେଘରେ ପରିଣତ ହେଉଛି। ଘ ସଘୋଷ ହୋଇଥିବା ବେଳେ ଗ ଅଘୋଷ। କବଚ ଶବ୍ଦଟି କପଚରେ ପରିଣତ ହେଉଛି। ବ ହେଉଛି ଏକ ସଘୋଷ ଧ୍ୱନି, ପ ହେଉଛି ଏକ ଅଘୋଷ ଧ୍ୱନି। ଠିକ ଅଛି। ନେକ୍ସଟ ହେଉଛି ମହାପ୍ରାଣୀ ଭବନ। ଅଳ୍ପ ପ୍ରାଣ ଧ୍ୱନି ମହାପ୍ରାଣ ଧ୍ୱନି ଭାବରେ ଉଚ୍ଚାରିତ ହେଲେ ତାହାକୁ ମହାପ୍ରାଣୀ ଭବନ କୁହାଯାଏ। ଯେମିତି ସକାଳଟି ସଖାଳ ହେଇଗଲା। କ ହେଉଛି ଏକ ଅଳ୍ପ ପ୍ରାଣ ଧ୍ୱନି, ଯାହା ଖ ମହାପ୍ରାଣ ଧ୍ୱନିରେ ରୂପାନ୍ତରିତ ହେଉଛି। କାଶଟି ଖାସରେ ପରିବର୍ତ୍ତିତ ହେଲା। ହାତଟି ହାଥରେ ପରିବର୍ତ୍ତିତ ହେଲା। ତ ଅଳ୍ପ ପ୍ରାଣ ହୋଇଥିବା ବେଳେ ଥ ହେଉଛି ମହାପ୍ରାଣ। ଭରତ ଶବ୍ଦଟି ଭରଥ ହେଇଗଲା। ଏ ଜାଗାରେ ତ ଅଳ୍ପ ପ୍ରାଣ ହେଇଥିବା ବେଳେ ଥ ହେଉଛି ମହାପ୍ରାଣ। ନେକ୍ସଟ ହେଉଛି ଅଳ୍ପ ପ୍ରାଣୀ ଭବନ। ମହାପ୍ରାଣ ଧ୍ୱନି ଅଳ୍ପ ପ୍ରାଣ ଧ୍ୱନି ଭାବରେ ଉଚ୍ଚାରିତ ହେଲେ ତାକୁ ଅଳ୍ପ ପ୍ରାଣୀ ଭବନ କୁହାଯାଏ। ଯେମିତି ପାପିଷ୍ଠ ହେଇଗଲା ପାପିଷ୍ଠ। ଯେତେବେଳେ ଆମେ ଠ ହେଉଛି ଏକ ମହାପ୍ରାଣ ଧ୍ୱନି, ମହାପ୍ରାଣ ଧ୍ୱନିଟି ଟ ଅଳ୍ପ ପ୍ରାଣ ଧ୍ୱନିରେ ରୂପାନ୍ତରିତ ହେଇଗଲା। ସ୍ୱାଦିଷ୍ଠଟି ସ୍ୱାଦିଷ୍ଟ ହେଇଗଲା। ଠିକ ସେହିପରି ସିନ୍ଧୁଟି ହିନ୍ଦୁ ହେଇଗଲା। ଏ ଜାଗାରେ ନ୍ଧୁଟି ନ୍ଦୁରେ ପରିଣତ ହେବା ହେଉଛି ଏକ ଅଳ୍ପ ପ୍ରାଣୀ ଭବନ ପ୍ରକ୍ରିୟା। ଆସ୍ଥାନଟି ଆସ୍ଥାନ ହେଇଗଲା। ଥଟି ତରେ ରୂପାନ୍ତରିତ ହେଇଗଲା। ଯେତେବେଳେ ଆମେ ସଘୋଷୀ, ଅଘୋଷୀ, ମହାପ୍ରାଣୀ, ଅଳ୍ପପ୍ରାଣୀ, ନାସିକୀ, ମୂର୍ଦ୍ଧନୀ ଏସବୁ ଧ୍ୱନିକୁ ଆଲୋଚନା କରୁଛୁ, ସେତେବେଳେ ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ ସମ୍ପର୍କରେ ଆମର ସ୍ପଷ୍ଟ ଧାରଣା ରହିବା ଆବଶ୍ୟକ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆଗ ସେ ଭିଡ଼ିଓ ଦେଖିନିଅନ୍ତୁ, ଯାହାଫଳରେ ଏହି ଆଲୋଚନା ଗୁଡ଼ିକ ଆପଣମାନଙ୍କୁ ବହୁତ ସହଜ ଅନୁଭବ ହେବ। ଠିକ ଅଛି। ନେକ୍ସଟ ଦେଖିବା ନାସିକୀ ଭବନ। ନାସିକ୍ୟ ଧ୍ୱନି ସଂସ୍ପର୍ଶରେ ସ୍ୱର ଧ୍ୱନି ଗୁଡ଼ିକ ଅନୁନାସିକ୍ୟ ହୋଇପାରନ୍ତି। ପୁନଶ୍ଚ କେତେକ ସ୍ଥଳରେ ସ୍ୱତନ୍ତ୍ର ପଦରେ ନାସିକ୍ୟତା ନଥାଇ ମଧ୍ୟ ନାସିକ୍ୟ ଧ୍ୱନିରେ ପରିଣତ ହୋଇଥାଏ। ଏହି କ୍ଷେତ୍ରରେ ଆମେ ନାସିକୀ ଭବନକୁ ଲକ୍ଷ୍ୟ କରିପାରିବା। ଏ ଜାଗାରେ ଆମକୁ ଦୁଇଟି କଣ୍ଡିସନ ଦିଆଯାଇଛି। ପ୍ରଥମେ ହେଉଛି ନାସିକ୍ୟ ଧ୍ୱନିର ସଂସ୍ପର୍ଶରେ ସ୍ୱର ଧ୍ୱନି ଗୁଡ଼ିକର ଅନୁନାସିକ୍ୟ ହେବା। ଯେମିତି ମା, ମାରେ ଏ ଜାଗାରେ ନାସିକ୍ୟ ଧ୍ୱନି ହେଉଛି ମ। ମ ଫଳରେ କଣ ହେଉଛି? ଏ ଜାଗାରେ ଆଟି ଏବେ ଅନୁନାସିକ୍ୟ ହେଇଯାଉଛି। ବାମ ଶବ୍ଦଟି ପରିବର୍ତ୍ତିତ ହେଉଛି ବାଁ ଶବ୍ଦରେ। ଏ ଜାଗାରେ ମ ନାସିକ୍ୟ ଧ୍ୱନିର ପ୍ରଭାବ ଫଳରେ ପ ସହ ଯୁକ୍ତ ହୋଇଥିବା ଆ ସ୍ୱର ଧ୍ୱନିଟି ଅନୁନାସିକ୍ୟ ହେଇଯାଉଛି ବାଁରେ। ଠିକ ସେହିପରି ଆମେ ଗାଁକୁ ଲକ୍ଷ୍ୟ କରିପାରିବା। ଠିକ ସେହିପରି ଚନ୍ଦ୍ର ଶବ୍ଦଟି ଚାନ୍ଦରେ ରୂପାନ୍ତରିତ ହେଉଛି। ଏ ଜାଗାରେ ଆମେ ଚନ୍ଦ୍ରବିନ୍ଦୁ ବ୍ୟବହାର କରିବା। ତ ନ ଯୁକ୍ତ ବ୍ୟଞ୍ଜନଟି ପରବର୍ତ୍ତୀ ସମୟରେ ଆକୁ ଅନୁନାସିକ୍ୟ ଭାବରେ ରୂପାନ୍ତରିତ କରୁଛି। ନେକ୍ସଟ କଣ୍ଡିସନରେ ଆମେ କଣ ଦେଖୁଛୁ? ପୁଣି କେତେକ ସ୍ଥଳରେ ସ୍ୱତନ୍ତ୍ର ପଦରେ ନାସିକ୍ୟତା ନଥାଇ ମଧ୍ୟ ନାସିକ୍ୟ ଧ୍ୱନିରେ ପରିଣତ ହୋଇଥାଏ। ଉଦାହରଣ ସ୍ୱରୂପ ମର୍କଟ ଶବ୍ଦଟି ମାଙ୍କଡ଼ରେ ରୂପାନ୍ତରିତ ହେଉଛି। ଏ ଜାଗାରେ ଯେଉଁ କ ଅଛି, ତାହା ୱ ଏବଂ କର ସଂଯୋଗରେ ହେଇଛି। ଏହି ୱଟି ପୂର୍ବ ମର୍କଟ ଶବ୍ଦରେ ନାହିଁ, ଯାହାକି ପରବର୍ତ୍ତୀ ସମୟରେ ଆଗମନ ହେଇଛି। ମର୍ତ୍ତ୍ୟ ଶବ୍ଦଟି ମଞ୍ଚରେ ପରିଣତ ହେଇଛି, ଯାହା ନ୍ୟ ଶବ୍ଦର ସଂଯୋଗରେ ହେଇଛି। ହସିବାଟା ହସିବା ହେଇଯାଉଛି। ସର୍ପଟି ସାପ ହେଇଯାଉଛି। ତ ପୂର୍ବ ପଦରେ ନାସିକ୍ୟ ଧ୍ୱନିର ଅନୁପସ୍ଥିତି ସତ୍ତ୍ୱେ ପର ପଦରେ ଆମେ ଦେଖିବାକୁ ପାଉଛୁ ନାସିକ୍ୟ ଧ୍ୱନି। ଏହାକୁ ମଧ୍ୟ ଆମେ ନାସିକୀ ଭବନ କହିପାରିବା। ନେକ୍ସଟ ଆମେ ଦେଖିବା ମୂର୍ଦ୍ଧନୀ ଭବନ। ମୂର୍ଦ୍ଧନ୍ୟ ବର୍ଗ ବହିର୍ଭୂତ ଧ୍ୱନି ଗୁଡ଼ିକ ମୂର୍ଦ୍ଧନ୍ୟ ଧ୍ୱନିରେ ପରିଣତ ହେଲେ ତାହାକୁ ମୂର୍ଦ୍ଧନୀ ଭବନ କୁହାଯାଏ। ଯେତେବେଳେ ମୂର୍ଦ୍ଧନ୍ୟ ବର୍ଗର ବାହାର ଧ୍ୱନି ଗୁଡ଼ିକ ମୂର୍ଦ୍ଧନ୍ୟ ଧ୍ୱନିରେ ପରିବର୍ତ୍ତିତ ହୁଅନ୍ତି, ସେତେବେଳେ ତାହାକୁ ମୂର୍ଦ୍ଧନୀ ଭବନ କୁହାଯାଏ। ବିଶେଷତଃ ଦନ୍ତ୍ୟ ଧ୍ୱନିରେ ଏ ପ୍ରକାର ପରିବର୍ତ୍ତନ ଘଟେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କଣ ନା ଦନ୍ତ୍ୟ ଧ୍ୱନି ଗୁଡ଼ିକ ହିଁ ଅନେକାଂଶରେ ମୂର୍ଦ୍ଧନୀ ଭବନକୁ ସଫଳ କରନ୍ତି। ଉଦାହରଣ ସ୍ୱରୂପ ବୃଦ୍ଧ ଶବ୍ଦଟି ବୁଢ଼ାରେ ରୂପାନ୍ତରିତ ହେଉଛି। ଏ ଜାଗାରେ ଧ ହେଉଛି ଏକ ଦନ୍ତ୍ୟ ଧ୍ୱନି, ଯାହାକି ଢ ମୂର୍ଦ୍ଧନ୍ୟ ଧ୍ୱନିରେ ରୂପାନ୍ତରିତ ହେଉଛି। ବନଟି ବଣରେ ରୂପାନ୍ତରିତ ହେଉଛି। ନ ହେଉଛି ଏକ ଦନ୍ତ୍ୟ ଧ୍ୱନି। ପୁଣି ପତିତ ଶବ୍ଦଟି ପଡ଼ିବା ଧ୍ୱନିରେ ରୂପାନ୍ତରିତ ହେଉଛି। ଏ ଜାଗାରେ ତ ହେଉଛି ଏକ ଦନ୍ତ୍ୟ ଧ୍ୱନି, ଯାହାକି ଡ ମୂର୍ଦ୍ଧନ୍ୟ ଧ୍ୱନିରେ ପରିଣତ ହୋଇଛି। ଏତଦ୍ ବ୍ୟତୀତ ଆମେ କେତେକ କଣ୍ଠ୍ୟ ବର୍ଣ୍ଣକୁ ମଧ୍ୟ ମୂର୍ଦ୍ଧନୀ ଭବନ ହେବାର ଲକ୍ଷ୍ୟ କରୁ। ଯେମିତି ମୂର୍ଖ ଶବ୍ଦଟି ମୂଢ଼ରେ ପରିବର୍ତ୍ତିତ ହେଉଛି। ଏ ଜାଗାରେ ଖ ହେଉଛି ଏକ କଣ୍ଠ୍ୟ ଧ୍ୱନି ଏବଂ ଢ ହେଉଛି ଏକ ମୂର୍ଦ୍ଧନ୍ୟ ଧ୍ୱନି। ଠିକ ଅଛି। ନେକ୍ସଟ ହେଉଛି ତାଲବୀ ଭବନ। ତାଲବ୍ୟ ଧ୍ୱନି ସଂସ୍ପର୍ଶରେ ଅନ୍ୟ ଏକ ଧ୍ୱନି ତାଲବ୍ୟରେ ପରିଣତ ହେଲେ ତାହାକୁ ତାଲବୀ ଭବନ କୁହାଯାଏ। ଯେମିତି ମଧ୍ୟ ମଝି, ବାଦ୍ୟ ବାଜା, ଅଦ୍ୟ ଆଜି, ଅବୋଧ ଅବୁଝା। ଏ ଜାଗାରେ ଆମେ କଣ ଲକ୍ଷ୍ୟ କରୁଛୁ ନା ମଧ୍ୟରେ ୟ ହେଉଛି ଏକ ତାଲବ୍ୟ ଧ୍ୱନି, ଯାହାର ପ୍ରଭାବ ଫଳରେ ଧଟି ଝରେ ପରିଣତ ହେଲା। ବାଦ୍ୟରେ ୟ ହେଉଛି ଏକ ତାଲବ୍ୟ ଧ୍ୱନି, ଯାହା ଦକୁ ଜରେ ପରିଣତ କଲା। ପୁଣି ୟ ଫଳରେ ଦଟି ଜରେ ପରିବର୍ତ୍ତିତ ହେଲା। କେତେକ ସ୍ୱତନ୍ତ୍ର ଆମେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ପାଉ, ଯେମିତି ଅବୁଝଟି ଅବୁଝାରେ ପରିବର୍ତ୍ତିତ ହେଲା। ଠିକ ଅଛି। ମୁଖ୍ୟତଃ ଆମେ ତାଲବ୍ୟ ଧ୍ୱନିର ସଂସ୍ପର୍ଶରେ ହିଁ ଅନ୍ୟ ଧ୍ୱନିକୁ ତାଲବ୍ୟ ଭବନ ହେବାର ଲକ୍ଷ୍ୟ କରୁ। ନେକ୍ସଟ ହେଉଛି ସକାରୀ ଭବନ। ସ ନଥିବା ସ୍ଥଳରେ ସର ଆଗମନ ଘଟିଲେ ତାହାକୁ ସକାରୀ ଭବନ କୁହାଯାଏ। ଉଦାହରଣ ସ୍ୱରୂପ ଖାଉଛନ୍ତିଟା ଖାଉସନ୍ତି ହେଇଗଲା। ଠିକ ସେହିପରି ଯାଉଛନ୍ତି ଯାଉସନ୍ତି ହବ। ଠିକ ଅଛି। ବିଶେଷତଃ ଶିଶୁମାନଙ୍କ କ୍ଷେତ୍ରରେ ଏ ପ୍ରକାର ପରିବର୍ତ୍ତନ ଆମେ ଦେଖିବାକୁ ପାଉ। ନେକ୍ସଟ ହେଉଛି ସ୍ୱରାଘାତ। ସ୍ୱରଧ୍ୱନି ସହାୟତାରେ ପଦର ଗୋଟିଏ ଧ୍ୱନି ଉଚ୍ଚାରଣ ବିଶେଷ ପ୍ରାଧାନ୍ୟ ଲାଭ କରେ, ଯାହାକୁ ସ୍ୱରାଘାତ କୁହାଯାଏ। ଯେତେବେଳେ ସ୍ୱରଧ୍ୱନିର ସାହାଯ୍ୟରେ ପଦ ମଧ୍ୟରେ ଗୋଟିଏ ଧ୍ୱନିଟି ବିଶେଷ ଭାବରେ ଉଚ୍ଚାରଣଗତ ପ୍ରାଧାନ୍ୟ ଲାଭ କରେ କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ଉଚ୍ଚାରିତ ହୁଏ, ତାହାକୁ ଆମେ ସ୍ୱରାଘାତ କହିଥାଉ। ଉଦାହରଣ ସ୍ୱରୂପ ଭାରି। ଭାରି ଶବ୍ଦଟି ଉଚ୍ଚାରଣ ବେଳେ କ'ଣ ହୁଏ? ଭାରି ହୋଇଥାଏ। ଯେତେବେଳେ ଆର ସହଯୋଗରେ ଏହା ଭ ଶବ୍ଦଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଉଚ୍ଚାରିତ ହୁଏ। କେମିତି ହେଇଗଲା ମା। ମାରେ କ'ଣ ହେଉଛି ନା ଆକାର ମାତ୍ରା ଯୋଗୁଁ ଏଇ ମା ଶବ୍ଦଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଉଚ୍ଚାରିତ ହେଉଛି। ଠିକ ସେହିଭଳି ଉଦାହରଣ ହେଉଛି ଥାଆନ୍ତି, ଘା, ଯାଉନଟି ଯାଉନରେ ରୂପାନ୍ତରିତ ହେଉଛି। ଠିକ ଅଛି। ଏହାକୁ ଆମେ ସ୍ୱରାଘାତ କହିଥାଉ। ଏ ଜାଗାରେ ଆମର ଦିଆଯାଇ ନାହିଁ। ସ୍ୱରାଘାତ ସାଧାରଣତଃ ଦୁଇ ପ୍ରକାରର, ଯଥା ଆରୋହୀ ଏବଂ ଅବରୋହୀ। ଆରୋହୀରେ କ'ଣ ହୁଏ ନା ଉଚ୍ଚାରଣଟି ଉପର ଆଡ଼କୁ ଗତି କରେ, ଅବରୋହୀରେ ଉଚ୍ଚାରଣଟି ତଳ ଆଡ଼କୁ ଗତି କରେ। ଠିକ ଅଛି। ତେବେ ଏଇ ଥିଲା ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ ତଥା ରୂପ ସମ୍ପର୍କିତ ଆଲୋଚନା। ଏହା ବ୍ୟତୀତ ବହିମାନଙ୍କରେ ଆମେ ଆହୁରି ଅନେକ ଧ୍ୱନି ପରିବର୍ତ୍ତନ ଦିଗକୁ ଲକ୍ଷ୍ୟ କରିପାରିବା। ପରୀକ୍ଷାକୁ ଦୃଷ୍ଟିରେ ରଖି ଯେଉଁ ଦିଗ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ମନେ ହେଇଛି, ମୁଁ ସେଗୁଡ଼ିକୁ ହିଁ ଆଲୋଚନା କରିଛି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।